ମୟୂରଭଞ୍ଜ ଜିଲ୍ଲାରେ 7ଟି ବ୍ଲକର 83ଟି ପଞ୍ଚାୟତ ଏବଂ 14 ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। 1087ଟି ବୁଥରେ ଭୋଟ ଦେବେ 3,79,701 ଭୋଟର। ତ ଅଧିକ ସୂଚନା ନେଇଯିବା ଏ ବାବଦରେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସତ୍ୟଜିତ, ପୁରା ସ୍ଥିତି ଉପରେ କେମିତି ନଜର ରଖାଯାଇଛି, ଅର୍ଥାତ୍ କେମିତି ଶୃଙ୍ଖଳିତ ଭାବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ ତାର ଉପରେ କେମିତି ଫୋକସ୍ ରଖାଯାଇଛି, ତମାମ ପ୍ରସ୍ତୁତି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ସମସ୍ତ ଭୋଟ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟରେ 14ଟି ବ୍ଲକରେ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ବାକି ରହିଛି ଆଉ ମାତ୍ର 12ଟି ବ୍ଲକ। 12ଟି ବ୍ଲକରୁ ଆଗାମୀକାଲି ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିରେ 7ଟି ବ୍ଲକର ନିର୍ବାଚନ ଅନୁଷ୍ଠିତ ହେବ। ଏଇ 7ଟି ବ୍ଲକର 83ଟି ପଞ୍ଚାୟତ ସହିତ 14ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ରହିଛନ୍ତି। ଆମେ କହିପାରିବା, ଦେଖନ୍ତୁ, ଯୋଉ ଟୋଟାଲ ପ୍ରାର୍ଥୀ ରହିଛନ୍ତି ଆସନ୍ତାକାଲି ଯୋଉ ନିର୍ବାଚନ ହେବ ସେଥିପାଇଁ 2423 ଜଣ, 2423 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 3,79,701 ଭୋଟର। ଏଥିପାଇଁ ପ୍ରସ୍ତୁତ ହୋଇଛି 1087ଟି ବୁଥ। 1087ଟି ବୁଥ ମଧ୍ୟରୁ ଆମର ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି 172ଟି ବୁଥକୁ। ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ବୁଥ ସମ୍ବେଦନଶୀଳ ରହିଛି ତାକୁ କିଭଳି ଭାବେ ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ, ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଦେଖନ୍ତୁ, ଯୋଉ 3ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, କାଁ ବା ଗଣ୍ଡଗୋଳକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମୟୂରଭଞ୍ଜରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ 2ଟି ଯୋଉ ପର୍ଯ୍ୟାୟ ରହିଛି, ଆଗାମୀକାଲି ଚତୁର୍ଥ ପର୍ଯ୍ୟାୟ ଏବଂ ପଞ୍ଚମ ପର୍ଯ୍ୟାୟ, ତାକୁ ମଧ୍ୟ କିଭଳି ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ହାତକୁ ନିଆଯାଇଛି। ତେବେ ଆମେ କହିବା, ଯୋଉ ବର୍ତ୍ତମାନ ଯୋଉ ଆଗାମୀକାଲି ଯୋଉ ଭୋଟ ରହିଛି ସେଥିପାଇଁ ଯୋଉ 7ଟି ବ୍ଲକ ରହିଛି, 7ଟି ବ୍ଲକରୁ ବର୍ତ୍ତମାନ ପୋଲିଂ ପାର୍ଟି ମାନେ ବାହାରିବା ଆରମ୍ଭ କରିସାରିଲେଣି ଏବଂ ସମ୍ପୃକ୍ତ ଯୋଉ ବୁଥ ରହିଛି ବୁଥରେ ପହଞ୍ଚିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ କହିବା, ଆଜି ଦିନ 12ଟା ସୁଦ୍ଧା ସମସ୍ତେ ବୁଥରେ ପହଞ୍ଚିଯିବେ ଏବଂ ନିଜ ନିଜ ବୁଥରେ ପହଞ୍ଚିବା ପରେ ଭୋଟ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ନିଜ ହାତକୁ ନେଇ
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେମିତି ଅନ୍ୟ ତିନୋଟି ନିର୍ବାଚନ ସହିତ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ସେ ବାବଦରେ ଫୋକସ୍ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।